ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିରେ ଥିବା ଅଷ୍ଟମ ପାଠ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ସମ୍ବନ୍ଧରେ କିଛି ଶିଖିବା, ଅଭ୍ୟାସ କାର୍ଯ୍ୟର ସମାଧାନ ସମ୍ବନ୍ଧରେ ବୁଝିବା। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଅନେକ କଥା ବୁଝିପାରିବ। ପିଲାମାନେ, ଆମେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା କିପରି? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ନଥାଏ, ତେବେ ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କକୁ ଗଣିବା। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେହି ସଂଖ୍ୟାଟି ବଡ଼ ଓ ଅନ୍ୟଟି ସାନ। ତେଣୁ ବଡ଼ ପାଇଁ ଏହି ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ପ୍ରଥମଟି ଯଦି ଦ୍ୱିତୀୟଟି ଠାରୁ ବଡ଼ ହୋଇଥାଏ, ଏହିପରି ବଡ଼ ଚିହ୍ନ ଦେବା। ସେହିପରି କ୍ଷୁଦ୍ରତର ଚିହ୍ନ ବା ସାନ ଚିହ୍ନ ଯଦି ପ୍ରଥମଟି ଦ୍ୱିତୀୟଟି ଠାରୁ ସାନ ହୋଇଥାଏ, ତେବେ ସାନ ଚିହ୍ନ ଦେବା, ଏହିପରି ଚିହ୍ନଟି ଦେବା। ଉଦାହରଣ ଲକ୍ଷ୍ୟ କର, 5321, ଏହି ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ। ଏଥିରେ ଚାରୋଟି ଅଙ୍କ ଅଛି, ଯଥା 1, 2, 3, 5। ତେଣୁ ଏଇ ଚାରୋଟି ଅଙ୍କ, ଏକ ଘରେ 1 ଅଛି, ଦଶ ଘରେ 2 ଅଛି, ଶତ ଘରେ 3 ଅଛି, ହଜାର ଘରେ 5 ଅଛି। ତେଣୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି 987ରେ ତିନୋଟି ଅଙ୍କ ଅଛି, ତିନି ଅଙ୍କ ବିଶିଷ୍ଟ। ତେଣୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼। ତେଣୁ 5321 987 ଠାରୁ ବଡ଼, ବଡ଼ ଚିହ୍ନ ଦେଲା। ପିଲାମାନେ, ଏଠାରେ ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଥିଲେ ଆମେ କିପରି ଜାଣିବା କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ? ତେଣୁ ଆମେ ଏଠାରେ ଉଦାହରଣଟିଏ ନେଇଛନ୍ତି, ଲକ୍ଷ୍ୟ କର। ପ୍ରଥମ ସଂଖ୍ୟାଟି ନେଇଛନ୍ତି 1234, ଦ୍ୱିତୀୟ ସଂଖ୍ୟାଟି ନେଇଛନ୍ତି 1232। ତେଣୁ ଦୁଇଟି ଯାକ ସଂଖ୍ୟା ଚାରୋଟି ଅଙ୍କ ବିଶିଷ୍ଟ। ତେଣୁ ତୁଳନା କରିବା, ବାମରୁ ଡାହାଣକୁ ଯିବା। ପ୍ରଥମ ସଂଖ୍ୟାର ହଜାର ସ୍ଥାନରେ 1 ଅଛି, ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ଏହି ସ୍କ୍ରିନ୍ରେ ଆମେ ଉଭୟକୁ ତୀର ଚିହ୍ନ ଦ୍ୱାରା ସୂଚିତ କରିଛନ୍ତି। ସେହିପରି ପ୍ରଥମ ସଂଖ୍ୟାର ଶତକ ସ୍ଥାନରେ 2 ଅଛି, ଦ୍ୱିତୀୟ ସଂଖ୍ୟାର ଶତକ ସ୍ଥାନରେ 2 ଅଛି। ସେହିପରି ଦଶକ ସ୍ଥାନରେ ପ୍ରଥମ ସଂଖ୍ୟାର ଅଙ୍କଟି 3 ଅଛି, ସେହିପରି ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନରେ ଅଙ୍କଟି 3 ଅଛି। ପ୍ରଥମ ସଂଖ୍ୟାର ଏକକ ସ୍ଥାନରେ ଅଙ୍କଟି 4 ଅଛି, ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନରେ ଅଙ୍କଟି 2 ଅଛି। ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼, କାରଣ ଏହାର ଅଙ୍କ ସଂଖ୍ୟା ସମାନ ଅଛି। ତେଣୁ ଏକକ ସ୍ଥାନରେ ପ୍ରଥମ ସଂଖ୍ୟାର ଅଙ୍କ 4 ଥିଲାବେଳେ ଦ୍ୱିତୀୟ ସଂଖ୍ୟାର ଅଙ୍କଟି ଅଛି 2। ତେଣୁ 4 2 ଠାରୁ ବଡ଼। ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼। ତେଣୁ 1234 1232 ଠାରୁ ବଡ଼, ତେଣୁ ବଡ଼ ଚିହ୍ନ ଦେଲେ, ବା 1232 1234 ଠାରୁ ସାନ, ସାନ ଚିହ୍ନ ଦେଲେ। ତେଣୁ ଅଙ୍କ ସମାନ ଥିଲେ ଏହିପରି। ତେଣୁ ପିଲାମାନେ, ଅଙ୍କ ସମାନ ଥିଲେ ଆମେ ଏହିପରି ବଡ଼ ସାନକୁ ତୁଳନା କରିବା। ଅଙ୍କ ସଂଖ୍ୟା ସମାନ ଥିଲେ ବା ଅସମାନ ଥିଲେ ଆମେ କିପରି ତୁଳନା କରିବା ଜାଣିଲେ, କେଉଁଠି ବଡ଼ କେଉଁଠି ସାନ ଚିହ୍ନିବା। ତେଣୁ ଏହି ଅଭ୍ୟାସ କାର୍ଯ୍ୟକୁ ବୁଝିବା, କେଉଁଠାରେ ବଡ଼ ଚିହ୍ନ ଦେବା, କେଉଁଠାରେ ସାନ ଚିହ୍ନ ଦେବା। 1 ନମ୍ବର କ ପ୍ରଶ୍ନକୁ ଦେଖ, 8225 8226 ଠାରୁ ସାନ ହୋଇଥିବାରୁ ଏଠାରେ ଆମେ ସାନ ଚିହ୍ନ ଦେବା। ଅଙ୍କ ଗୁଡ଼ିକୁ ତୁଳନା କରି ଆମେ ଜାଣିଲେ। ସେହିପରି ଖରେ 7333 7332 ଠାରୁ ବଡ଼ ହୋଇଥିବାରୁ ଏଠାରେ ବଡ଼ ଚିହ୍ନ ଦେଲେ। ସେହିପରି ଗରେ 7555 5555 ଠାରୁ ବଡ଼ ହୋଇଥିବାରୁ ବଡ଼ ଚିହ୍ନ ଦେଲେ। ସେହିପରି ଘରେ 6232 5259 ଠାରୁ ବଡ଼ ହୋଇଥିବାରୁ ବଡ଼ ଚିହ୍ନ ଦେଲେ। ଏଠାରେ ଉଭୟ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ଚାରି ଅଙ୍କ ବିଶିଷ୍ଟ। ତେଣୁ ଆମେ ବାମରୁ ଡାହାଣକୁ ଅଙ୍କ ଗୁଡ଼ିକୁ ତୁଳନା କରି କେଉଁଠି ବଡ଼ କେଉଁଠି ସାନ ଜାଣିବା। ତେଣୁ ପିଲାମାନେ, ଆମେ ବଡ଼ ସାନ କିପରି ଚିହ୍ନିବା? ଅଙ୍କ ଗୁଡ଼ିକୁ ତୁଳନା କରି ଆମେ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ବଡ଼ କେଉଁ ଗୁଡ଼ିକ ସାନ ଆମେ ଜାଣିପାରିବା। ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା, ତା'ର ଅଙ୍କ ସଂଖ୍ୟାକୁ ପ୍ରଥମେ ଦେଖିବା। ଦୁଇଟି ଯାକ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ଯଦି ସମାନ ଅଙ୍କ ବିଶିଷ୍ଟ ହୋଇଥାନ୍ତି, ତେବେ ବାମରୁ ଡାହାଣକୁ ପ୍ରତ୍ୟେକ ସ୍ଥାନର ଅଙ୍କ ଗୁଡ଼ିକୁ ତୁଳନା କରି କେଉଁ ସଂଖ୍ୟା ବଡ଼ କେଉଁ ସଂଖ୍ୟା ସାନ ଆମେ ଜାଣିପାରିବା। ତେଣୁ ଏଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ବୁଝିପାରିବା। ସେହିପରି ଏଠାରେ 1 ନମ୍ବର ୱରେ ଖାଲି ଘରେ ଉପଯୁକ୍ତ ବଡ଼ ବା ସାନ ଚିହ୍ନ ବସାଇବା। 3279 2990 ଠାରୁ ବଡ଼, ତେଣୁ ଏଠାରେ ଆମେ ବଡ଼ ଚିହ୍ନ ଦେଲେ। ସେହିପରି ଚରେ 5279 5272 ଠାରୁ ବଡ଼, ତେଣୁ ଏଠାରେ ଆମେ ବଡ଼ ଚିହ୍ନ ଦେଲେ। ତେଣୁ ଏଇ ଦୁଇଟି ଯାକ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ। ତେଣୁ ବାମରୁ ଡାହାଣକୁ ଅଙ୍କ ଗୁଡ଼ିକୁ ମିଳାଇ ଆମେ ଜାଣିପାରିବା କେଉଁ ସଂଖ୍ୟାଟି ବଡ଼ କେଉଁ ସଂଖ୍ୟାଟି ସାନ। ତେଣୁ ଏଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ପିଲାମାନେ, ଏଠାରେ 2 ନମ୍ବର ପ୍ରଶ୍ନକୁ ଦେଖ। ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। 2 ନମ୍ବର କରେ 928 କାହାଠାରୁ ବଡ଼? ଏଇ କୋଠରେ ଲେଖିବା, ବଡ଼ ଚିହ୍ନ ଦିଆଯାଇଛି, ତେଣୁ ଡେସ୍।
ତାହେଲେ 927, ତାହେଲେ 928 ଠାରୁ ସାନ ସଂଖ୍ୟା ଯେକୌଣସି ଗୋଟିଏ ସଂଖ୍ୟା ଆମେ ଏଠି ଲେଖିବା। 927 ଲେଖାଯାଇଛି, ଲକ୍ଷ୍ୟ କର, ତୁମେ ମଧ୍ୟ ନିଜେ ଲେଖିପାରିବ। ସେହିପରି ଖରେ 999 ବଡ଼ ଚିହ୍ନ ଦିଆଯାଇଛି, କୋଠରୀ ମଧ୍ୟରେ ଡେସ୍ କେତେ ଲେଖିବା ଏଠି? 998, କାରଣ 999 998 ଠାରୁ ସାନ। ତେଣୁ 999 ଠାରୁ ଯେକୌଣସି ସାନ ସଂଖ୍ୟା ଏଠି ଲେଖିବା। ସେହିପରି ଗରେ 7232 ସାନ କାହାଠାରୁ? 7233 ଲେଖିଲେ କୋଠରୀରେ। ସେହିପରି 7232 ଠାରୁ ଯେକୌଣସି ଗୋଟିଏ ବଡ଼ ସଂଖ୍ୟା ଏଠି ଲେଖିପାରିବା। ସେହିପରି ଘରେ 2934 ଆମେ ଏଇ ଡେସ୍ରେ ଲେଖିଲେ କାହାଠାରୁ ସାନ ନା 2935। ତାହେଲେ 2935 ଠାରୁ ଯେକୌଣସି ସାନ ସଂଖ୍ୟା ଏ କୋଠରୀରେ ଆମେ ଲେଖିପାରିବା। ସେହିପରି ଉଁରେ ଡେସ୍ କାହାଠାରୁ ବଡ଼ ନା 6379। ତାହେଲେ 6379 ଠାରୁ ଯେକୌଣସି ଗୋଟିଏ ବଡ଼ ସଂଖ୍ୟା ଆମେ ଏଇ କୋଠରୀରେ ଲେଖିବା। 6387 ଆମେ ଲେଖିଲେ। ସେହିପରି ଚରେ 3577 କାହାଠାରୁ ସାନ ନା 3578 ଠାରୁ ସାନ। ଏଠାରେ ଲେଖିଲେ 3578। ତେଣୁ ତୁମେ ମଧ୍ୟ ଯେକୌଣସି ଗୋଟିଏ ସଂଖ୍ୟା ଯାହା 3577 ଠାରୁ ବଡ଼ ହୋଇଥିବା ଯେକୌଣସି ଗୋଟିଏ ସଂଖ୍ୟା ଲେଖିପାରିବ। ସେହିପରି ଛଅରେ 8762 କାହାଠାରୁ ସାନ? 8763। ତେଣୁ 8762 ଠାରୁ ଯେକୌଣସି ଗୋଟିଏ ବଡ଼ ସଂଖ୍ୟା ଆମେ ଏଇ କୋଠରୀରେ ଲେଖିପାରିବା। ତେଣୁ ପିଲାମାନେ, ଏଗୁଡ଼ିକ ଅଭ୍ୟାସ କଲେ ମନେ ରହିବ, ବଡ଼ ସାନକୁ ଚିହ୍ନି ପାରିବ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ସେୟାର କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।